ଉମରକୋଟ ପ୍ରଶାସନର କଡା ପଦକ୍ଷେପ, ଅମାନିଆଙ୍କୁ କଲେ ସାବାଡ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ପ୍ରଶାସନ ପକ୍ଷରୁ କଡା ପଦକ୍ଷେପ ନିଆଯାଇଛି। ସାରା ଦେଶରେ କରୋନାର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ଦେଶରେ ଲକଡାଉନ ଓ ସଟଡାଉନକୁ ଜୁନ 1 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି।
SafeMusicList.com, royalty-free music for marketing and promotional videos.
କିନ୍ତୁ କିଛି ଅମାନିଆମାନେ ସରକାରଙ୍କ କୋଭିଡ ଗାଇଡଲାଇନକୁ ମାନୁ ନଥିବାର ଦେଖିବାକୁ ମିଳିଛି। ତେଣୁ ଉମରକୋଟ ପୋଲିସ ପ୍ରଶାସନ ପକ୍ଷରୁ ସହରରେ ପେଟ୍ରୋଲିଂକୁ କଡାକଡି କରିବା ସହ ଏକ ଫଳ ଦୋକାନ ଖୋଲା ଥିବାରୁ ଦୋକାନୀକୁ ତାଗିଦ କରାଯିବା ସତ୍ତ୍ୱେ ସେ ଦୋକାନ ଖାଲି ବ୍ୟବସାୟ କରୁଥିଲେ। ଏହା ଦେଖି ଉମରକୋଟ ତହସିଲଦାର Shriyukta Himachal Majhi, SDPO ଶ୍ରୀଯୁକ୍ତ ଦିନେଶ ନାୟକ, ଥାନା ଅଧିକାରୀ ଶ୍ରୀଯୁକ୍ତ ନରେଶ ପ୍ରଧାନ ଏବଂ ପୋଲିସ କର୍ମୀଙ୍କ ଉପସ୍ଥିତିରେ ଉକ୍ତ ଫଳ ଦୋକାନକୁ ସିଲ୍ କରାଯାଇଥିଲା।
SafeMusicList.com, royalty-free music for marketing and promotional videos.
ଅଧିକାରୀ ଗୁଡ଼ାରେ ଜଣେ ମାଛ ବ୍ୟବସାୟୀଙ୍କୁ ମଧ୍ୟ ଫାଇନ୍ ଦିଆଯାଇଥିଲା ଏବଂ ଜାମରୁଣ୍ଡା UV 13 ଗ୍ରାମରେ ଥିବା ଏକ ପୋଖରୀରେ କିଛି ଲୋକ ମାଛ ଧରୁଥିବାର ଦେଖି ତହସିଲଦାର, SDPO, ଥାନା ଅଧିକାରୀ ଏବଂ ପୋଲିସ ଫୋର୍ସ ସେଠାରେ ପହଞ୍ଚିବାର ଦେଖି ଲୋକମାନେ ଦୌଡ଼ି ପଳାଇଥିଲେ।
SafeMusicList.com, royalty-free music for marketing and promotional videos.
କିନ୍ତୁ ସେଠାରେ ଥିବା ମୋଟରସାଇକେଲ ଗୁଡ଼ିକକୁ ଫାଇନ୍ କଟାଯାଇଥିଲା। ପ୍ରଶାସନର ଉକ୍ତ ପଦକ୍ଷେପକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି।
SafeMusicList.com, royalty-free music for marketing and promotional videos.
ରାଇଘରରୁ ଦିନେଶ ଗାଣ୍ଡାଙ୍କ Report, ନୂତନ ଓଡ଼ିଶା ନ୍ୟୁଜ୍।